ସ୍ଥାନ ସାଇ କରିଲେ ମୁଁ ଯୋଗ, ଜଣାଯିବ ସକଳ ବୃତ୍ତାନ୍ତ। ହଁ, ଜଣାଯିବ ସକଳ ବୃତ୍ତାନ୍ତ। ଆରେ ଏତେ ତୋର ଦର୍ପ, ଏତେ ତୋର ଅହଙ୍କାର, ମାରି ତୁଇ ଦୁର୍ଧର୍ମୀ ରାକ୍ଷସ ଫୋପାଡ଼ିଛୁ ମୋହର ଆଶ୍ରମେ। ଆରେ ପଟ ମାରି ତୁଇ କଲୁ ଏଡ଼େ କର୍ମ, ଆରେ ପଟ ମାରି ତୁଇ କଲୁ ଏଡ଼େ କର୍ମ। ତୁଇ ମାରି ରକ୍ଷା କରାଇଲୁ ସ୍ଥାନ କଲୁ ପରେ ଅଭିଶାପ ଦେଉଅଛି ହେନ। ଯେବେ ତୁଇ ଋଷ୍ୟମୁଖ ଗିରିକୁ ଆସିବୁ, ଯେବେ ତୁଇ ଋଷ୍ୟମୁଖ ଗିରିକୁ ଆସିବୁ, ଛାତି ଫାଟି ହେଇଠାରେ ନିଶ୍ଚୟ ରହିବୁ ମୋର କୋପବରେ, ପଡ଼ିବୁ ନିଶ୍ଚୟ ଏହିଠାର।
ମାରି ଗର୍ବରେ ଫେରୁଅଛି ତାର କିଷ୍କିନ୍ଧା ନଗରେ, କିନ୍ତୁ ଜାଣି ନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଯାଏ ବାଳିର ନିକଟେ ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁ ଦିନ ଦେବର୍ଷିକୁ କରିଲି ଦର୍ଶନ।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବଳି ବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ।
ଦେବର୍ଷି,
ନାରାୟଣ ନାରାୟଣ।
ଅଭିଶାପ?
ହଁ ବାଳି, ଅଭିଶାପ।
ଏ କାରଣେ କାହିଁକି କିଏ ସେ ଦେଲେ ଅଭିଶାପ? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଶୀଘ୍ର ପ୍ରକାଶ କରନ୍ତୁ।
ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇନା ମାନା। ରାଜନ ହେ ରାଜନ, ରାଜନ ହେ, ରେ କଲନି ହାତା। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବସ୍ତ୍ର ପରିଧାନ ତେଜେ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ବସ୍ତ୍ର ପରିଧାନ ତେଜେ କରିଲେ। ଅଭିଶାପ ଦେଲେ କଥା ହୋଇନ। ରାଜନ ସୁଖ ରାଜ୍ୟ ଚଳି ଯିବୁ ରେ, ଦୁଃଖ ଚିତାକୁ ଫେରିବୁ। ଦିନ ହୋଇଛୁ ଛତିତା ଭେଡ଼ ପସନ, ତପସ୍ୱୀଙ୍କୁ ଡରୁଛୁ ସଦା ଦିନ, ଶୀତରେ ଫଣାଇଲୁ ସିଂହ ଦିନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି,
ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ।
ନାରାୟଣ ନାରାୟଣ।
ତେବେ ଯାଉଛି ଦେବର୍ଷି, ଅଧରେ ରହି ନ କରିବି ମୁଖ୍ୟ
ନାରାୟଣ ନାରାୟଣ।
ହଁ, କରିବି ମୁଖ୍ୟ।
ନା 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 ବଳି ବାଳି, ଋଷ୍ୟମୁଖେ ନ କରନ୍ତୁ ଯାତ୍ରା। ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ଏବେ ଯାଏ ପ୍ରବେଶିବି ରାଜ ଦରବାରେ। ହଁ, ପ୍ରବେଶିବି ରାଜଦରବାରେ।
ପ୍ରବେଶିବା ଦୁନ୍ଦୁଭି ନିକଟେ। ହଁ ହଁ, ଦୁନ୍ଦୁଭି ନିକଟେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ,
ନାରାୟଣ ନାରାୟଣ।
ମୋହର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀର ମାୟାବୀ ନାରାୟଣ ନାରାୟଣ।
ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲେ ମୋ ରାଜପୁରେ?
ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି।
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନା ବଚନ।
ଦେବର୍ଷି, ଦେବର୍ଷି,
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନା ବଚନ।
ଦେବର୍ଷି,
ଶୁଣ ତୋ ଭାଇ ଗୁଣ କହୁଛି ଶୁଣ, ଶୁଣି ଶାନ୍ତ ହେବ ତୋର ପ୍ରାଣ। ସ୍ୱର୍ଗରେ ଜିଣିବା ପାଇଁ ସେ ଅମର ଗଣ ତପସ୍ୟା କରିଲା ଯାଇ, ସେ ନ ପାରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା। ବାଳି ସଙ୍ଗର କଲା ସମର, ବାଳି ସଙ୍ଗର କଲା ସମର, ବାଳି ବଦ ଖତେ ଗଲା ପ୍ରାଣ। ନାରାୟଣ ନାରାୟଣ।
ଦେବର୍ଷି। ମହାମନ୍ତ୍ରୀ, ଦେବର୍ଷି ଏ କଣ କହିଗଲେ? ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। ହଁ ହଁ, ଗୋଟାଏ ବାନର।
ନାଇଁ ମହାମନ୍ତ୍ରୀ, ନାଇଁ ନାଇଁ ନାଇଁ, ଅପେକ୍ଷା କର, ଅପେକ୍ଷା କର ମୂର୍ଖ ମର୍କଟ ପାଇଁ। ଚାଲ ମହାମନ୍ତ୍ରୀ, ଅତି ଶୀଘ୍ର ପ୍ରବେଶିବା ସେହି କିଷ୍କିନ୍ଧା ନିକଟେ। ଦେଖିବା କେତେ ଶକ୍ତି ଅଛି ସେହି ମୂର୍ଖ ମର୍କଟ ବାଳିର। ଚାଲ ମହାମନ୍ତ୍ରୀ।
ଜୟ କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ବାଳିଙ୍କର।
ଆରେ ମାରୁତି,
ମାମୁଁ,
କାହିଁ ପାଇଁ ଜୟ ଧରି ଦିଅ ଏ ବାଳିର ନାମରେ?
ମାତୁଳ,
ହୃଦୟ ମୋହର ହୁଅଇ ବିଦୀର୍ଣ୍ଣ।
ମାମୁଁ,
ହଁ ହଁ, ହୁଅଇ ବିଦୀର୍ଣ୍ଣ।
ମାମୁଁ, କାହିଁକି ମାମୁଁ, କାହିଁକି ଶୁଭିଛି ଶ୍ରୀମୁଖ ତୁମର? କୁହ ମାମୁଁ, କୁହ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ, ବେଳ ଚିନ୍ତାଶୀଳ ହୋଇ ମୁଁ ଠାଇ କି କରିବି ହେ ଅଭିଶାପ କେମନ୍ତେ ଲଙ୍ଘି
କୁହନ୍ତୁ ଅଗ୍ରଜ, କୁହନ୍ତୁ, କୁହନ୍ତୁ।
ଦୁନ୍ଦୁଭି ମଗଧାଘାତେ ପରାଣ ତେଜିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟ ଉଡ଼ିଗଲା ଦୃଶ୍ୟ ବୁକେ ଯେ ପଡ଼ିଲା ଶବ ଯାଇ ରଥକେ।
ଆମ ଅଗ୍ରଜ,
ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ।
ଅଗ୍ରଜ।
ତପ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ ଯେବେ ଦିବି ହେ, ଛାତି ଫାଟି ସେଠାରେ ମରିବି ହେ।
ମାମୁଁ, ଛାଡ଼ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଛ ବିଚାର। ଆଦେଶ ଦିଅନ୍ତୁ ମାମୁଁ, ତାହାର ମସ୍ତକ ମୋହର ବଦରେ ଛିଡ଼ାଇ ଆଣି ଭେଟାଇ ଦେବି ଆପଣଙ୍କ ଶ୍ରୀପାୟରେ। ହଁ ହଁ ମାମୁଁ, ଭେଟାଇ ଦେବି ଆପଣଙ୍କ ଶ୍ରୀପାୟରେ।
ମାରୁତି,
ଜାଣିଛି ମାରୁତି ତୋର ପରାକ୍ରମ।
ପୁଣି ସର୍ବନାଶ!
ଆଜ୍ଞା।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା, ଦେଇଣ ଶ୍ରବଣ ଶୁଣନ୍ତୁ ତାହା। ହେ ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ ହସ୍ତେ ଦେଲା ପରାଣ। ବେଗ ତ ଆସୁଅଛି ଜାଣ, ସମ୍ଭାଳ ତାହାକୁ କିଷ୍କିନ୍ଧା ନାରୀ। ଦୂତ ମୁହିଁ। ଆଜ୍ଞା, ଦୁନ୍ଦୁଭି ଭଳି ତାର ରୂପ, ଆଖି କିମ୍ବା ଶବର। ଆଜ୍ଞା, ଦୁନ୍ଦୁଭି ଭଳି ତାର ରୂପ, ଆଖି କିମ୍ବା ଶବର। ଆଜ୍ଞା, ନ ମାରିଲେ ଜଳଖିଆ କରିଦେବ, କେତେ ରାଣ୍ଡ ହେବେ।
ଚୁପ୍ କର ଦୂତ, ଚୁପ୍ କର। କଣ ହେଉଛି? ମହାପରାକ୍ରମୀ ବଳି ବଳି କାହାର ତୁଲ୍ୟ ମାରୁତି ସୁଗ୍ରୀବ ତୁହେ ବଳିୟାର।
ମାମୁଁ, ଅଗ୍ରଜ।
ଦେଖିବି ଅସୁରର କେତେ ଦୂର ଶକ୍ତି। ମାରୁତି,
ମାମୁଁ,
ଥରେ ମାରୁତି ଏହି ରାଜ ଦରବାରେ ଯାଉଅଛୁ ଆମ୍ଭେ ଦୁଇ ଭାଇ।
ମାମୁଁ, ମାମୁଁ,
ଚାଲ ସୁଗ୍ରୀବ,
ଚାଲନ୍ତୁ ଅଗ୍ରଜ,
ଯିବା ଏ କିଷ୍କିନ୍ଧା ବନକୁ।
ଚାଲନ୍ତୁ ଭାଇ।
ଆସ ସୁଗ୍ରୀବ।
ଯାଅ ମାମୁଁ, ନିର୍ଭୟରେ ହତ୍ୟା କରି ଆସ ମାୟାବୀ ରାକ୍ଷସ, ଯେଇ କିଷ୍କିନ୍ଧାଧିପତି ମହାରାଜା ବଳିଙ୍କର, ଯେଇ